ମୋଦି ସରକାର ବୃଦ୍ଧି କଲେ ଏହି ତିନୋଟି ଡେଡଲାଇନ୍, କୋଟି କୋଟି ଲୋକଙ୍କୁ ନଭେମ୍ବର ପର୍ଯ୍ୟନ୍ତ ମିଳିବ ଆଶ୍ୱସ୍ତି। ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି ଜାଣିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଗତ ଦିନରେ ମହାମାରୀ ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଡେଡଲାଇନ୍ ବୃଦ୍ଧି କରିଥିଲେ। ଯେଉଁ ତିନୋଟି କାର୍ଯ୍ୟର ଅନ୍ତିମ ତାରିଖ ଅବଧି ବୃଦ୍ଧି କରିଛନ୍ତି, ସେଥିରେ ଆପଣଙ୍କର ଆର୍ଥିକ ଗତିବିଧି ସହ ସମ୍ବନ୍ଧିତ ରହିଛି। ତେବେ ଅର୍ଥାତ୍ ଏହାର ଫାଇଦା ଆପଣଙ୍କୁ ମିଳିବାକୁ ଯାଉଛି। ସରକାରଙ୍କ ମହତ୍ୱାକାଂକ୍ଷୀ ଉଜ୍ଜ୍ୱଳା ଯୋଜନା 7 କୋଟିରୁ ଅଧିକ ଲାଭାର୍ଥୀଙ୍କୁ ମାଗଣାରେ ସିଲିଣ୍ଡର ଦେବା ସୁବିଧା ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ଯୋଜନା ଆଧାରରେ 3 ମାସ ମାଗଣାରେ ସିଲିଣ୍ଡର ଦେବା ଉପରେ ସରକାରଙ୍କୁ ଅତିରିକ୍ତ 13.500 କୋଟି ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଉଲ୍ଲେଖନୀୟ, ସରକାର ମହାମାରୀ ସଙ୍କଟ ଓ ଲକଡାଉନକୁ ଦୃଷ୍ଟିରେ ରଖି ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ତିନୋଟି ସିଲିଣ୍ଡର ମାଗଣାରେ ଦେବାକୁ ଘୋଷଣା କରିଥିଲା। ତେବେ ଉଜ୍ଜ୍ୱଳା ଯୋଜନା ଆଧାରରେ ଦେଶର ଗରିବ ପରିବାର ମହିଳାଙ୍କ ନାମରେ ଗ୍ୟାସ୍ ସଂଯୋଗ ଆବଣ୍ଟିତ କରାଯାଇଥିଲା। ତେବେ ଅଗଷ୍ଟ ପର୍ଯ୍ୟନ୍ତ କିସ୍ତି ଦେବେ ସରକାର। କେନ୍ଦ୍ର ସରକାର ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ କମ୍ପାନୀର କର୍ମଚାରୀ ସଂଖ୍ୟା 100ରୁ କମ୍ ରହିଛି ଏବଂ ଯାହାଙ୍କ ବେତନ 15,000 ଟଙ୍କାରୁ କମ୍ ରହିଛି, ସେହି କର୍ମଚାରୀଙ୍କ ପିଏଫ୍ ପଇସା ସରକାର ଅଗଷ୍ଟ ପର୍ଯ୍ୟନ୍ତ ବହନ କରିବେ। ଏଥିରେ ନିଯୁକ୍ତିଦାତାଙ୍କୁ ମଧ୍ୟ ଫାଇଦା ହେବ। ଉଲ୍ଲେଖନୀୟ, କେନ୍ଦ୍ର ସରକାରଙ୍କ ଲକଡାଉନ ଆରମ୍ଭ ହେବା ପରେ ଏପ୍ରିଲରୁ ଏହି ସୁବିଧା ଦେଇ ଆସୁଛନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତିରେ 3.69 ଲକ୍ଷ ନିଯୁକ୍ତିଦାତା ଏବଂ 72,022 କର୍ମଚାରୀଙ୍କୁ ଫାଇଦା ମିଳିବ। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଲୋକଙ୍କୁ ମାଗଣା ଗ୍ୟାସ୍ ଦେବାର ମଧ୍ୟ ଯେଉଁ ଘୋଷଣା କରିଥିଲେ, ତେବେ ଲକଡାଉନ ବୃଦ୍ଧି ହେବାରୁ ସେଇଟାକୁ ନଭେମ୍ବର ମାସ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଯେଉଁଟା ଆପଣଙ୍କୁ ମାଗଣାରେ ଯେଉଁ ସବୁ ସୁବିଧା ମିଳୁଥିଲା, ସେ ଏବେ ନଭେମ୍ବର ମାସ ଯାଏଁ ମିଳିବ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।